ନମସ୍କାର ଦର୍ଶକ ବନ୍ଧୁ, ମୁଁ doctor Amit Jaiswal. I am the consultant neurosurgeon at AMRI Hospital. ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆପଣମାନଙ୍କୁ କିଛିଟା ଜିନିଷ କହିବାକୁ ଚାହିଁବି, ଯେଉଁଟା ନ୍ୟୁରୋ ସର୍ଜରୀ ଆଉ neurosurgeons day in and day out ଆମେ ଆପଣମାନଙ୍କୁ ଦେଖୁଛୁ। କେଉଁ ପ୍ରୋବ୍ଲେମ୍ସ ବହୁତ ହି କମନ୍ ପ୍ରୋବ୍ଲେମ୍ ସମସ୍ତେ ଭୋଗିଥିବେ କି ଜାଣିଥିବେ, ସ୍ପାଇନାଲ୍ ପ୍ରୋବ୍ଲେମ୍। ସ୍ପାଇନାଲ୍ ଅର୍ଥାତ୍ ସ୍ପାଇନାଲ୍ କଲମ୍, ବେକ, ପିଠି, ଅଣ୍ଟା, ଏ ଟୋଟାଲ୍ ଜିନିଷଟାକୁ ଆମେ ସ୍ପାଇନାଲ୍ ପ୍ରୋବ୍ଲେମ୍ସ ଭିତରେ ଗଣୁଛୁ। ବଟ୍ ସବୁଠୁ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ଅଣ୍ଟା ବିନ୍ଧା ଉପରେ ଆସେ। ଯେବେ ଡିସ୍କସନ୍ ହୁଏ back pain, most of us ସମସ୍ତେ ଏଇ ପ୍ରୋବ୍ଲେମକୁ ଝେଲିଛୁ, ସମସ୍ତେ ଏଇ ଭିତରେ ରହିଛେ, କାହାର ନିଜ ରିଲେଟିଭ୍ସ, ନିଜ ଫ୍ୟାମିଲି ଭିତରେ। ଆଉ ବ୍ୟାକ୍ ପେନ୍ ଆଜିର ଡେଟ୍ରେ ଏତେ କମନ୍ ଅଛି because of our lifestyle, କାମ ଭିତରେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ମାନେ ୱାର୍କଆଉଟ୍ ନ କରିବା, ନିଜ ଖ୍ୟାଲ ନ ରଖିବା, ନିଜ ଆକ୍ଟିଭିଟି, ଫିଜିକାଲ୍ ଆକ୍ଟିଭିଟିକୁ ଯେଉଁମାନେ କମ୍ କରନ୍ତି, ବହୁତ ସମୟ ସେଡେଣ୍ଟାରୀ ଲାଇଫ୍ ମାନେ ବସିକି ରହିବା, ଏଇସବୁ ଜିନିଷ ଓଭର ପିରିୟଡ଼ ଅଫ୍ ଟାଇମ୍ ସ୍ପାଇନ୍କୁ ଡିଜେନେରେଟ୍ କରେ। ତାମାନେ ଧୀରେ ଧୀରେ ଷ୍ଟ୍ରେସ୍ ଷ୍ଟ୍ରେନ୍ ଭିତରେ ଆସିକି ସ୍ପାଇନାଲ୍ ପ୍ରୋବ୍ଲେମ୍ସଟା ଷ୍ଟାର୍ଟ ହୁଏ। ସେଥିରେ କିଛି ଏଜ୍ ନାହିଁ। ଆଗ କାଳରେ ଆମେ ଭାବୁଥିଲେ କି ଜାଣିଥିଲେ କି ଏଜେଡ୍ ପେସେଣ୍ଟମାନଙ୍କୁ ହିଁ ଏଇ ପ୍ରୋବ୍ଲେମ୍ ହୁଏ, but nowadays we see very young patient, ବହୁତ ୟଙ୍ଗ ପେସେଣ୍ଟ, ୟଙ୍ଗ ପିଲାମାନେ, ତାଙ୍କୁ ଏଇ ପ୍ରୋବ୍ଲେମ୍ସ ଗୁଡ଼ା ଷ୍ଟାର୍ଟ ହେଇଯାଉଛି, ଯେମିତି ଅଲଗା ରୋଗ ବି ୟଙ୍ଗ ଏଜ୍ରେ ଷ୍ଟାର୍ଟ ହୁଏ। ସୋ କ'ଣ ଏକ୍ଜାକ୍ଟଲି କରାଯାଏ, କ'ଣ ତା'ର ଉପାୟ, ୟା ବିଷୟରେ କିଛିଟା ଜିନିଷ ମୁଁ କହିବି। ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ହୁଏ କି ଯେବେ ପେସେଣ୍ଟ ଗୁଡ଼ା ଆସନ୍ତି, ତାଙ୍କୁ ଡାଇଗ୍ନୋସିସ୍ ପାଇଁ କେତେ ଗୁଡ଼ା ଟେଷ୍ଟ କରାଯାଏ। ଆଉ ସବୁ ଠୁ ଇମ୍ପୋର୍ଟାଣ୍ଟ ଟେଷ୍ଟ ଥାଏ MRI, ଯେଉଁ ଦେଖିଲା ପରେ MRI ବାହାର କରାଯାଏ। MRIରେ କ'ଣ ବାହାରୁଛି, ସେଇ ହିସାବରେ ୟାର ଟ୍ରିଟମେଣ୍ଟ ପ୍ଲାନ୍ ହୁଏ। ବଟ୍ ଆପଣମାନଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କହିବି କି ଏଇଟା ହେଲା ସବୁଠୁ ଲାଷ୍ଟ ଷ୍ଟେପ୍। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ୟର୍ ଓନ୍ ହେଲ୍ଥର କେୟାର ନେବା। କେମିତି ଆପଣମାନେ ଏଇ ଅବସ୍ଥାକୁ ନ ଆସିବେ, ତାକୁ ଆଗୁଆ ହିଁ ମାଇଣ୍ଡରେ ରଖିବାର ଅଛି। ସୋ ଡେଲି ନିଜ କୁ ଟାଇମ୍ ସ୍ପେଣ୍ଡ କରିବା, ଲାଇଫଷ୍ଟାଇଲ୍ ମଡ଼ିଫାଇ କରିବା। ଯେଉଁମାନଙ୍କର ସେଡେଣ୍ଟାରୀ ଲାଇଫ୍ ଅଛି, ଯେମିତିକି ବ୍ୟାଙ୍କ ପର୍ସନାଲ୍ସ, ସ୍କୁଲ ଟିଚର୍ସ, ବସିକି ଦିନ ରାତି ସେ ଚେୟାରରେ ବସିକି ରୁହନ୍ତି ଆଣ୍ଡ ଆସିକି କୁହନ୍ତି, "ସାର୍, ଆମର ତ କାମ ଅଛି, ସେମିତି ଅଛି, କ'ଣ କରିବୁ?" ବଟ୍ ୟାର ବି ଉପାୟ ଅଛି। ଆପଣମାନେ ଆମ ହେଲ୍ପ ଯେବେ ନିଅନ୍ତି, ତ ଆମେ ଆପଣଙ୍କୁ ଗୋଟେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ର ଗୋଟେ ପ୍ରପର୍ ଆଇଡ଼ିଆ ଦେଉ କି ଏଇ ଜିନିଷ କରିବାର ଅଛି ବ୍ୟାକ୍ର ହେଲ୍ଥ ପାଇଁ ଆଉ ଅଣ୍ଟାର ଇମ୍ପ୍ରୁଭମେଣ୍ଟ ପାଇଁ, କ'ଣ କ'ଣ ଜିନିଷ ଆଭଏଡ଼ କରିବେ, କ'ଣ କ'ଣ କରିବେ। ଏଇଟା ହେଲା first step to avoid getting into that chronic phase. ଜଣ ଜଣକୁ ବହୁତ ଆକ୍ୟୁଟ୍ ପେନ୍ ଆସେ, ହଠାତ୍ ପେନ୍ ଏତେ ଜୋର ହେବ ତ ସେମାନେ ଆସନ୍ତି ଆଜ୍ ଆନ୍ ଏମର୍ଜେନ୍ସି ସିନାରିଓ। ତାଙ୍କ MRI କରିକା ହୁଏ ଆଉ MRI ଦେଖିକି ଡିସାଇଡ଼୍ ହୁଏ କି ଏଇଟା ସର୍ଜରୀର କେସ୍ ନା ମେଡ଼ିସିନ ଦ୍ୱାରା ଟ୍ରିଟ୍ ହେଇଯିବ। ବହୁତ ଲୋକଙ୍କ ଧାରଣା ଥାଏ କି ଆମେ ଆଗେ କୌଣସି ଟେଷ୍ଟ କରିବାନି, କଲେ ଅପରେସନ୍ ଲାଗିଯିବ। ଏମିତିଆ ହୁଏନି, ଏଇଟା ଭୁଲ ଧାରଣା। ଆଉ ପ୍ରାୟ ଟେଷ୍ଟ ପରେ ଗୋଟେ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ମିଳିଯାଏ ଆଉ ଆପଣଙ୍କୁ ସୁବିଧା ହିଁ ହୁଏ। ତାପରେ ଯେବେ ଏଇ ଟେଷ୍ଟ ହେଲା ପରେ ଇନ୍ କେସ୍ ଡିସାଇଡ଼୍ ବି ହୁଏ କି କିଛି ସର୍ଜରୀ ପ୍ରୋବ୍ଲେମଟା ବାହାରିଛି, ଗୁଡ଼ାଏ ପ୍ରୋବ୍ଲେମ୍ସ ଅଛି ସ୍ପାଇନାଲ୍ ପ୍ରୋବ୍ଲେମ୍ସ ଭିତରେ, ବହୁତ ପ୍ରକାର ସ୍ପାଇନାଲ୍ ପ୍ରୋବ୍ଲେମ୍ସ ବାହାରିପାରେ, ଯାହାର ଅଲ୍ଟିମେଟ୍ ରେଜଲ୍ଟ ଅଛି କି ଅଣ୍ଟା ବିନ୍ଧା ଆଉ ଗୋଡ଼ ପେନ୍। ବଟ୍ ସବୁ ଟ୍ରିଟମେଣ୍ଟର ସର୍ଜରୀ କି ଅଲଗା ମେଡ଼ିସିନ ଟ୍ରିଟମେଣ୍ଟ ବି ଅଲଗା ଥାଏ। ସୋ ଯେବେ ଡାଇଗ୍ନୋସିସ୍ ହେଇଯିବ କି ଏଇ ଜିନିଷଟା ସର୍ଜରୀ ଲାଗିବ, ଆପଣମାନଙ୍କୁ ବହୁତ ହି କ୍ଲିଅର୍ ୱାର୍ଡ଼ସରେ କହିବି କି ଆଜିର ଡେଟ୍ରେ ସ୍ପାଇନାଲ୍ ସର୍ଜରୀ ବା ସ୍ପାଇନାଲ୍ ଅପରେସନ୍ ବା ସର୍ଜରୀ ଯେଉଁଥିରେ କି ସ୍ପାଇନାଲ୍ ସର୍ଜରୀ ହୁଏ, ବହୁତ ହି ସେଫ୍ ହେଇଯାଇଛି। ଏତେ ଆଡ଼ଭାନ୍ସମେଣ୍ଟ ହେଇଯାଇଛି ଆଜିର ଡେଟ୍ରେ। ଆଣ୍ଡ this hospital, ଆମ ହସ୍ପିଟାଲରେ ଏଭ୍ରିଥିଙ୍ଗ ଲେଟେଷ୍ଟ ଟେକ୍ନୋଲୋଜି, ଯେଉଁଟା ଅଲଗା ଷ୍ଟେଟ୍ସରେ କି ବାହାରେ ଆବ୍ରଡ଼ରେ ଆଭେଲେବଲ୍ ଅଛି, ଆଜିର ଡେଟ୍ରେ ଏଇଠି ଅଛି। ଯାହାଫଳରେ କି ଆମେ ପେସେଣ୍ଟ ପଚାରନ୍ତି କି ସାର୍, କେତେ ପରସେଣ୍ଟ ଆପଣ ଭାବୁଛନ୍ତି, you R sure କି ଠିକ୍ ହେଇଯିବ?
We give them a 100% assurance କି because this technology and the kind of advancement and training and the expertise that has come, ଏଇଟା ଆମେ କହିପାରୁଛୁ ତାଙ୍କୁ କି ଆଜିର ଡେଟ୍ରେ ସର୍ଜରୀ ବହୁତ ହି ସେଫ୍ ହେଇଯାଇଛି। ଯେଉଁ ଡର ଥାଏ କି ପ୍ୟାରାଲିସିସ୍ ହେଇଯିବ ଆଗେ ଆମେ ଅପରେସନ୍, ସୋ ଲୋକ କ'ଣ ୟାକୁ ନେଗ୍ଲେକ୍ଟ ଆଉ ଡିଲେ କରି ଚାଲନ୍ତି, ଯାହାଫଳରେ କି ଏ ରୋଗଟା ଆହୁରି ବଢ଼ି ବଢ଼ି ଚାଲେ। ସୋ ବହୁତ ଫାଷ୍ଟ ଡିସିଜନ୍ ନିଆଯାଏ। ଆଉ ଯେଉଁ ଡର ଥାଏ ମନ ଭିତରେ, ଅବଭିୟସଲି ସେ ଡରଟା ତ ହଠାତ୍ ଯାଏନି, ବଟ୍ ଗୋଟେ ଆସ୍ୟୁରାନ୍ସ ମୁଁ ଚାହିଁବି ଏଇ ମାଧ୍ୟମରେ ଦେବା ପାଇଁ ଆପଣମାନଙ୍କୁ କି ଆଜିର ଡେଟ୍ରେ ଏଇ ସର୍ଜରୀର results has become amazingly wonderful. Minimal invasive surgery ଗୋଟେ ପଦ୍ଧତି, ଟେକ୍ନିକ୍ ଅଛି, ଯେଉଁଟାକି ଆଜି ଆମ ପାଖରେ ଅଛି, ଯେଉଁଟାକି ଯାହାର କି ଏକ୍ସପିରିଏନ୍ସ ଗୁଡ଼ାଏ କେସେସ୍ରେ ଆଜିର ଡେଟ୍ରେ ହେଇଯାଇଛି, which means ଛୋଟ ଛୋଟ ହୋଲ୍ସ, ଏଣ୍ଡୋସ୍କୋପ୍, ଲ୍ୟାପ୍ରୋସ୍କୋପ୍ ମାଧ୍ୟମରେ ଏଇ ସର୍ଜରୀ ଗୁଡ଼ା ହେଉଛି, ଯାହାର କି ରିଜଲ୍ଟ ବହୁତ ଫାଷ୍ଟ। ପେସେଣ୍ଟମାନଙ୍କୁ ବହୁତ କମ୍ ସମୟରେ ଆମ ପାଖକୁ ଆଡ଼ମିଟ୍ କରାଯାଏ ଆଉ ଆବସଲ୍ୟୁଟଲି ତାଙ୍କୁ ଯେତେ ଶୀଘ୍ର ଅତା ଶୀଘ୍ର ଡିସଚାର୍ଜ କରିଦିଆଯାଏ। ସୋ ଆଟ୍ the end ମୁଁ କହିବି କି ବେଶୀ ସର୍ଜିକାଲ ଜିନିଷ ନ କହିକି ମୁଁ ଚାହିଁବି କି ଆପଣ ଆଜିଠୁ ହିଁ ନିଜ ଖ୍ୟାଲ ରଖନ୍ତୁ, ଲାଇଫଷ୍ଟାଇଲଟାକୁ ମଡ଼ିଫାଇ କରନ୍ତୁ। କେତେ ଗୁଡ଼ା ଜିନିଷ ଡିଜେନେରେଟ୍ କରେ ଆମ ହାଡ଼କୁ, ସ୍ପାଇନ୍କୁ, like sedentary lifestyle, alcohol, smoking. Please avoid that. Do regular exercises and stay fit and stay healthy. Thank you.